ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆସିଯାଇଥିଲି ସକାଳ ସକାଳ ବିଲ ଆଡ଼େ ଟିକେ ବାଲ୍ଟି ଧରି। ଆପଣମାନେ ଜାଣିପାରୁଥିବେ ଖାଲି ବାଲ୍ଟି ନେଇ କ'ଣ ପାଇଁ ମୁଁ ବିଲ ଆଡ଼େ ଆସିଛି, ଆପଣମାନେ ଗେସ୍ କରନ୍ତୁ। ମୁଁ ଯାଉଛି ମାଛ ଛାଡ଼ିବା ପାଇଁ ସକାଳ ସକାଳ। ଆଉ କାଲିରୁ ଜାଲ ଅଡ଼ା ହେଇଛି, ବିଲର ପାଣି ଟିକେ ଛାଡ଼ି ଦିଆହେଇଛି ନା, ଧାନ ପାଚି ଆସିବ ଏବେ, ନହେଲେ ସେତେବେଳେ ଓଦା ଥିବ, ଧାନ କଟା ହେବ। ତେଣୁ ଆମେ ପାଣି ଛାଡ଼ି ଦେଇଛୁ, ବିଲ ଶୁଖିଯିବ, ଧାନ ବି ପାଚିଯିବ। ସକାଳ ସକାଳ ସେ କୁହୁଡ଼ି ପାଣିରେ ପାଦରେ ଯେଉଁ ଥଣ୍ଡା ଲାଗୁଛି ଆଜ୍ଞା। ଆଉ ଅଳ୍ପ ବାଟ ରହିଲା, ୱେଟ୍ କରନ୍ତୁ ଆଜ୍ଞା, ଟୁଇଷ୍ଟ ପରେ ଟୁଇଷ୍ଟ ମିଳିବ। ଲାଷ୍ଟ ତଳିକି ଦେଖିବେ ଭିଡ଼ିଓଟାକୁ, ଜମା ସ୍କିପ୍ କରିବେନି। ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା, ଯିଏ ଭିଡ଼ିଓ ଦେଖୁଛ ଟିକେ। ଆଉ ଅଳ୍ପ ବାଟ ରହିଲା। ये लो, देख सकते हैं आप, ଦେଖିଦିଅ କେମିତି ଜାଲ ଅଡ଼ା ହେଇଛି। ଆପଣମାନେ ବି ଯାଇକି ବିଲରେ ଜାଲ ଅଡ଼ନ୍ତୁ, ଏଇନା ନିହାତି ମାଛ ପଡ଼ିବ, ଶୀତ ହେଲା ମାନେ ମାଛ ପଡ଼ିବ। ଆଉ ଗୋଟେ ଜାଗାରେ ମଧ୍ୟ ଜାଲ ଅଡ଼ିଛି, ସେଠି ଟିକେ ବେଶୀ ମାଛ ଲାଗେ ପ୍ରତ୍ୟେକ ଥର। ଆଜି ମଧ୍ୟ ଲାଗିଥିବ ବୋଲି ମୁଁ ଭାବୁଛି। ଆପଣମାନେ ବି ଟିକେ ଦେଖିବେ କେମିତି। ଏଇ ତ ପହଞ୍ଚିଗଲି। ଏଠି ଟିକେ ଆଜ୍ଞା ବହୁତ ଧୁଣ୍ଡ ଥାନ୍ତି, ତେଣୁ ଧୁଣ୍ଡ ପ୍ରତି ଟିକେ ସାବଧାନ ରହିବ। ସମସ୍ତଙ୍କ ବିଲରେ ଧୁଣ୍ଡ ନିହାତି ଥିବ। ଏଇ ତ ଲାଗିଛନ୍ ଆଜ୍ଞା ପ୍ରଚୁର, ଆପଣଙ୍କୁ ଦେଖେଇବି ଟିକେ। ଜାଲଟା ମୁଁ ଟେକୁଛି, ଟେକିକି ଆପଣଙ୍କୁ ଦେଖେଇବି। ଆଉ ଧୁଣ୍ଡ ପ୍ରତି ଏକାରେ ଆଜ୍ଞା ସବୁବେଳେ ସାବଧାନ ଥିବେ, ଧୁଣ୍ଡ ପଶିଯାଇଥିବେ ମାଛ ଖାଇବା ପାଇଁ ଜାଲ ଭିତରେ। ଆଉ ପୁରା ପ୍ରଚୁର ଲାଗିଛି ଆଜ୍ଞା ମାଛ, ସତକୁ ସତ। ଏଠି ତ ପୁରା ଆପଣମାନଙ୍କୁ ଦେଖେଇବି ଖୋଲିକି ବାଲ୍ଟିରେ। ଏଇ ଦେଖିପାରୁଥିବେ କେତେ ମାଛ ଲାଗିଛି। ଆଉ ଏଇଟା ଗୋଟେ ଜାଲର, ଆଉ ଗୋଟେ ଜାଲର ମାଛ ଅଛି। ଏଠି କୁଣ୍ଠି ଆଉ ସବୁ ଡାଣିକିନା କୁହନ୍ତି, ଆଉ ଗେନ୍ତି ମଧ୍ୟ କିଛି ଲାଗିଛି। ଆଉ ଏହାକୁ ବାଛିବା ପାଇଁ ପଡ଼ିବ ଆଜ୍ଞା, ବାଛିବା ପରେ ଯାଇକି ଖାଇବା ପାଇଁ ରେଡ଼ି ହେବ। ଆଉ ଆର ଜାଲଟାରେ ଲାଗିଥିଲା ଏଇ ଚେଙ୍ଗ ଆଉ ଗଡ଼ିଶ ଆଉ କୁଚିଆ। କୁଚିଆ ଦେଖିପାରୁଥିବେ ଆପଣ, କିଏ କିଏ କୁଚିଆ ଦେଖିଛ ଆଗରୁ ଆଉ କୁଚିଆ ମାଂସ ଖାଇଛ କମେଣ୍ଟ କରିବ। ମୁଁ ସେକେଣ୍ଡ ଟାଇମ୍ ଏଇଟା ଖାଇବି ବୋଲି ଆଶା ରଖିଛି। ଆଉ ଇଏ ଆମ ହେଉଛନ୍ତି ଛେଳି ଛୁଆ ଗୁଡ଼ା, ଆମ ଦେଶୀ କୁକୁଡ଼ା।
मेरी फोटो मत लीजिए प्लीज।
ଛେଳି ଛୁଆ କାହା କାହା ଘରେ ଅଛି କମେଣ୍ଟ କରି ଜଣାଇବେ। ମୋତେ ତ ତାଙ୍କ ସହିତ ଖେଳିବା ପାଇଁ ବହୁତ ମଜା ଲାଗେ। ଦେଖିପାରୁଥିବେ ସେମାନେ କେଉଁ ଟାଇପ୍ର ଖେଳୁଛନ୍ତି, ସେ ଟୁଲ୍ ଉପରକୁ ଚଢ଼ୁଛନ୍ତି, ଫେର ଆହୁରି ଓହ୍ଲୁଛନ୍ତି। ଏଇ ତ ଦୁଇ ଜଣ ପୁରା ଛିଡ଼ା ହେଇଗଲେ। ଆଉ କୁଚିଆ ମାଂସ କାଟିକି ମୁଁ ରେଡ଼ି କରିଦେଇଛି, ପୁରା ଦେଖୁଥିବେ ପୁରା ଲାଲ କେଉଁ ଟାଇପ୍ର ଦେଖାଯାଉଛି। ଆଉ ନିଜେ ରୋଷେଇ କଲି ମଧ୍ୟ, କ୍ୟାମେରାମ୍ୟାନ୍ କେଉ ନାହାନ୍ତି, ନିଜେ ଯେହେତୁ ଏତେ ସରଞ୍ଜାମ ନାହିଁ ଆଜ୍ଞା, ଆପଣଙ୍କ ସପୋର୍ଟ ଦରକାର। ଖାଇକି ଦେଖିବା କେମିତି ହେଇଛି। ପୁରା ଗରମ ଅଛି ଆଜ୍ଞା, ବହୁତ ଗରମ ଅଛି। ମସଲାଟା ତ ଭଲ ହେଇଛି ଆଜ୍ଞା। ଦେଖିବା ମାଂସଟା ଟିକେ ଖାଇକି ଦେଖିବା କେମିତି ଲାଗୁଛି। ମାଂସଟା କେମିତି ସିଝିଛି ନା ନାହିଁ ଟିକେ ଦେଖିବା। ବଢ଼ିଆ ସିଝିଛି ଆଜ୍ଞା, ପୁରା ସୁପର ଲାଗିଲା। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କୁ ମୁଁ ନୂଆ ନୂଆ ଭିଡ଼ିଓ ଭେଟି ଦେବାକୁ ଚାହିଁବି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.